ନମସ୍କାର, ଜୟ ଜଗନ୍ନାଥ। ଭାବର ପୁଷ୍ପାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଅଗ୍ନି ଉତ୍ସବ ବିଷୟରେ। କାହିଁକି ଅଗ୍ନି ଉତ୍ସବ ପାଳନ କରାଯାଏ? ଅଗ୍ନି ଉତ୍ସବ ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଦେବତାଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନଠାରୁ ଶୀତର ପ୍ରଭାବ କମି ଗ୍ରୀଷ୍ମର ପ୍ରଭାବ ଜାରି ରହିଥାଏ। ପରିବାର ସଦସ୍ୟଙ୍କ ଭଲ ସ୍ୱାସ୍ଥ୍ୟ ଏବଂ କୃଷି କାର୍ଯ୍ୟରେ ଭଲ ଅମଳ ହେବା ପାଇଁ ସବୁ ଗାଁ, ସାହି ପଡ଼ିଶାର ଲୋକମାନେ ଏକତ୍ରିତ ହୋଇ ଅଗ୍ନି ଉତ୍ସବ ପାଳନ କରନ୍ତି। କିଛି ନଡ଼ାରେ ଅଗ୍ନି ଦେବତାଙ୍କୁ ପୂଜା କରି ଅଗ୍ନି ସଂଯୋଗ କରାଯାଏ। ପ୍ରତ୍ୟେକ ଘରୁ ବାଇଗଣ ନଡ଼ିଆ ଆଣି ଅଗ୍ନିରେ ପୋଡ଼ି ତାପରେ ତାକୁ ଆଣି ପ୍ରସାଦ ରୂପରେ ପାଇଥାନ୍ତି। ମାନ୍ୟତା ଅନୁସାରେ ପୋଡ଼ା ପ୍ରସାଦ ପାଇଲେ ଚର୍ମ ରୋଗ ଭଲ ହୋଇଥାଏ ଏବଂ ମନାଯାଏ ଯେ ନଡ଼ା ଗଦାର ନିଆଁ ଯେଉଁ ଦିଗରେ ପଡ଼େ, ସେହି ଦିଗରେ ଭଲ ଫସଲ ହୋଇଥାଏ ଏବଂ ସେହି ନିଆଁର ଅବଶିଷ୍ଟ ପାଉଁଶକୁ ଘରେ ଛିଞ୍ଚିଲେ ଶୁଭ ଫଳ ମିଳିଥାଏ। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।